ଏବେ ବି କାନ୍ଦୁଛୁ ନା କଣ?
ନା।
Love you. ଖୁସିରେ ରୁହ। ଖୋଲ।
ରିଙ୍ଗ ଅଛି, ଲାଜ ଲାଗୁଛି। Happy propose day, Gulu.
Happy propose day.
ଦେଖୁନ।
ଭଲ ଲାଗୁଛି। କାଗଜରେ ବନେଇଛି ସବୁ ଗୋଲାପ ଫୁଲ ସବୁ।
ବୁକେ ବନେଇଛି ତ।
ଆଜି ବାସୁଛି ନା? ହଁ, ଆଜି ବି ବାସୁଛି, ଆଜି ବି ପକେଇ ଦେଇଛି। ମୁଁ ତ ଆଜି କିଛି କରିନି ତୋ ପାଇଁ। ସେଦିନ ସିନା ଗୋଲାପ ନେଇ ଆସିଥିଲି, କାଲି ସିନା ଗୋଲାପ ନେଇ ଆସିଥିଲି, ଆଜି କିଛି ତ ଆଣିନି ମୁଁ। କଣ କରିବା, ଏଇଟା ପୁଣି ନେଇଦେବି ନେଇଯା।
ହଉ।
Happy propose day.
ଏକା କଥା ହେଲାନି, ମୁଁ ବନେଇଛି, ତୁମେ ବନେଇଛ ଆଉ।
ହଁ, ଏକା କଥା। ମୁଁ ଆଜି କିନ୍ତୁ କିଛି କହିବାକୁ ଚାହୁଁଛି। ଏବେ ମାନେ ମ୍ୟାରେଜ ସବୁ ପରେ ଯାହା ସବୁ ଚାଲୁଛି, ମାନେ ଯାହା ସବୁ ଘଟୁଛି, ଯାହା ସବୁ ହଉଛି, ଯାହା ସବୁ ସମସ୍ତେ ଯାହା ସବୁ କହୁଛନ୍ତି, ସବୁ ଜିନିଷରେ ଗୋଟିଏ ଜିନିଷ ରହୁଛି ଯେ ମାନେ ମୋ ଭଲ ପାଇବା ସମସ୍ତେ ଦେଖୁଛନ୍ତି, ନୁହେଁ କି? ତ ସବୁ ଜାଗାରେ ସବୁ ଇଏରେ କେବଳ ମୋ ମାନେ ମୁଁ କେମିତି ଭଲ ପାଉଛି, କେମିତି କଣ କରୁଛି, ଏସବୁ ମୋ ଇଏଟାକୁ ବେଶୀ ଏମ୍ଫାସିସ୍ ଦିଆହଉଛି। ଆକ୍ଚୁଆଲି ମାନେ ଜିନିଷଟା କହିବାକୁ ଗଲେ ଯେ ମୋ ଭଲ ପାଇବାଟା ମାନେ କଣ, ମାନେ ଯଦି ମାନେ ଏଇଟା ବି ବୁଝିବା ଦରକାର ଜିନିଷଟା ଯେ ମାନେ ଯଦି ତୋ ଭଲ ପାଇବା ନଥାନ୍ତା, ସମୟ ଚକ୍ରରେ ମୋ ଭଲ ପାଇବାଟା ତା ଅସ୍ତିତ୍ୱ ହଜେଇ ଦେଇଥାନ୍ତା। ଠିକ କହୁଛି ନା? ତେଣୁ ତୋ ଭଲ ପାଇବା ଅଛି ବୋଲି ମୋ ଭଲ ପାଇବା ଅଛି। ପଛପଟରେ ଆମର ଯାହା ବି ଆମ ଯେତିକି ବାଟ ଆମେ 8 ବର୍ଷର ସମ୍ପର୍କରେ ଯେତିକି ବାଟ ଆମେ ଆଗେଇ ଆସିଛେ, ଏ ସବୁ ଭିତରେ ତ ଆମର ମାନେ ଜିନିଷଟା କଣ ଥିଲା, ମାନେ ତୋ ଭଲ ପାଇବାଟା ହେଲା ମାନେ କହିବାକୁ ଗଲେ ମୋର ଶକ୍ତି ଥିଲା। ମାନେ ଯେମିତି ମାନେ ଶିବଙ୍କର ପାର୍ବତୀ ହେଲେ ଶକ୍ତି, ନୁହେଁ କି? ଯେ ଅର୍ଦ୍ଧନାରୀଶ୍ୱର ଶିବ, ସେମିତି ଯେ ମାନେ ଶ୍ରୀହରି, ମାନେ ହରିଙ୍କର ଶ୍ରୀ ହେଲେ କିଏ? ଲକ୍ଷ୍ମୀ ହେଲା। ତ ଲକ୍ଷ୍ମୀଙ୍କ ବିନା କଣ ମାନେ ହରି ଶ୍ରୀହୀନ, ଠିକ ସେମିତି ମାନେ ସିଆରାମ, ସୀତାଙ୍କ ବିନା ରାମ କିଛି ନୁହେଁ। ଠିକ କହୁଛି ନା ଭୁଲ କହୁଛି? ସେମିତି ତୋ ବିନା ବି ମୁଁ କିଛି। ତୋର ଯଦି ମାନେ ତୋ ଭଲ ପାଇବାର ଶକ୍ତି ଯଦି ଆମ ମାନେ ଆମ ସହ ନଥାନ୍ତା, ଆମ ମାନେ ବାହାଘର ମାନେ ହେଇନଥାନ୍ତା କି ଆମେ ଏତେ ବାଟ ଆଗେଇ ବି ପାରିନଥାନ୍ତା। 8 ବର୍ଷର ସମ୍ପର୍କ ଆମେ କଣ୍ଟିନ୍ୟୁ କରି ହିଁ ପାରିନଥାନ୍ତେ। ଛୋଟ ଛୋଟ ମାନେ ଜିନିଷରେ କେତେ ରିଲେସନ କେତେ କଣ ଭାଙ୍ଗି ଯାଉଛି, କେତେ କଣ ହଉଛି। ତେଣୁ ଏ ସବୁ ଭିତରେ ମାନେ ମୁଁ ଆଜି ମାନେ ପ୍ରପୋଜ ଡେରେ କେବଳ ଏତିକି କହିବାକୁ ଚାହୁଁଛି ଯେ thank you so much ଆଉ ଲଭ୍ you so much. ଯେ ମାନେ 8 ବର୍ଷ ଭିତରେ କେବେ ବି ଦିନେ ବି ଫିଲ୍ କରିବାକୁ ଦେଇନି ଯେ ତୋ ମନରେ ମୋ ପାଇଁ ଭଲ ପାଇବା କମି ଯାଉଛି ବୋଲି। ଆଉ ବାହାଘର ତ ଆମର ହେଇସାରିଲାଣି, ଜାଣିଛୁ? Love you. ଠିକ ଅଛି, ପରିସ୍ଥିତି ପଡିଛି, ଗୋଡ ଖରାପ ଅଛି, ସବୁ ଠିକ ଅଛି, ସବୁ ସମୟ ହାତରେ ଅଛି। ସମୟ କ୍ରମେ ସବୁ କିଛି ଜିନିଷ ଭଲ ହେଇଯିବ, ସବୁ କିଛି ଜିନିଷ ହବ। କିନ୍ତୁ ଆମେ ଖୁସି ରହିବାଟା ସେଟା ହେଲା ଆମ ହାତରେ ହିଁ ଅଛି।
ଆମେ ତ ବହୁତ ଖୁସି ଅଛୁ।
ବାସ୍, କାରଣ ଆମେ କେବଳ ଖୁସି ହେଇକି ଚାଲିବା, ତାର କେବେ କଣ ଭଲ ହବ କଣ ହବ ସେଟା ସବୁ ଭଗବାନଙ୍କ ହାତରେ ଛାଡ଼ିଦେବା। ଏଇଟା ଆଣିଛି ଆଜି ଫୁଲଟେ, ଭଲ ଲାଗୁଛି ନା?
ଭଲ।
କେତେ ଭଲ ଲାଗୁଛି ଆଗ କହିସାର ତାପରେ।
ବହୁତ ଭଲ ଲାଗୁଛି। କାଲି ଯୋଉ ଆଣିଥିଲେ ରଖିଦେଇଛ ନା?
ହଁ, ତୋତେ ଏଇଟା ଅରିଜିନାଲ ଫୁଲ ଭଳିଆ ଲାଗୁଛି। ହଁ, ଖୋଲିକି ଦେଖୁନୁ କଣ ଅଛି। ଖୋଲ ଖୋଲ।
ରିଙ୍ଗ ଅଛି।
ରିଙ୍ଗ, ଆମର ରିଙ୍ଗ ସେରେମନି ହେଇନଥିଲା ତ ଆମେ ରିଙ୍ଗ ସେରେମନି କରିବା ଏଥର।
ନା।
ମୋର ବି ବହୁତ ଇଚ୍ଛା ଥିଲା, ତୋର ତ ଇଚ୍ଛା ଅଛି ମୁଁ ଜାଣିଛି, ବହୁତ ଇଚ୍ଛା, ମୋର ବି ଇଚ୍ଛା ଥିଲା।
ବଢିଆ।
ରିଙ୍ଗ।
ତୋର ଗୋଟେ ମୋର ଗୋଟେ ଅଛି ବୋଲି ଜାଣିପାରୁଛୁ ନା? ନା ଗୋଟେ ରିଙ୍ଗ ବୋଲି ଭାବୁଛୁ?
ଦୁଇଟା ପା।
ହଁ, କାଢୁନୁ। ଆମର ରିଙ୍ଗ ସେରେମନି ହେଇନି, ମାନେ ଆଜି ରିଙ୍ଗ ସେରେମନି କରିବା।
ମାପ ବି ପୁରା ନେଇ ଆସିଛ?
ମାପ ନେଇନାହିଁ, ମାପ ମୁଁ କରିଦେଇଛି। ସେଦିନ ଯୋଉ ନଉଥିଲି ମାପ ଜାଣିପାରିଲିନି କଣ ପାଇଁ ନଉଥିଲି।
ନା।
ଭଲ ଲାଗିଲା ନା? ରିଙ୍ଗ ସେରେମନି ତ ହେଇଗଲା। ରିଙ୍ଗ ସେରେମନି ପରେ ମ୍ୟାରେଜ ହୁଏ ତ କଣ କରିବୁ? ମ୍ୟାରେଜ ଆମେ କଣ କରିବା? ମ୍ୟାରେଜ ତମର ହେଇସାରିଛି।
ହଁ।
ତ ଆମେ କଣ କରିବା?
ଆମର ମ୍ୟାରେଜ ହେଇସାରିଛି।
ଆଉ ଥରେ ମ୍ୟାରେଜ କରିବା, ମାନେ କୋର୍ଟ ମ୍ୟାରେଜ କରିବା?
ହୁଁ।
କୋର୍ଟ ମ୍ୟାରେଜ କରିବା ତ?
ହୁଁ।
ସିଓର ତ?
ହୁଁ।
ସିଓର ତ? ଆପ୍ଲାଏ କଲି ତାହେଲେ?
ହୁଁ।
ସିଓର?
ହୁଁ।
ହଉ, ଠିକ ଅଛି। ଏବେ ବି କାନ୍ଦୁଛୁ ନା କଣ?
ନା।
Love you. ଖୁସିର ଲୁହ।
ହୁଁ।
ହୁଁ?
ହୁଁ।
କେତେ ଖୁସି ଅଛୁ?
ଢେର ବହୁତ।
ଆଜି କେତେ ଖୁସି ଲାଗିଲା? ସେତିକି?
ଆହୁରି।